ମିଣ୍ଡ୍ରି ମାଝି, ମିଣ୍ଡ୍ରି ମାଝି।
ମିଲ୍କି ମାଝି।
ମିଣ୍ଡ୍ରି।
କିସ ହେଲା ଘର?
ବୁଝିଲି ଗୁଡ଼ା ବାବୁ।
ଏ ଗୋଟେ ଘର ରହୁଥିଲ?
ହଁ, ଗୋଟେ ଜଣେ ଲୋକ ନା ରହିଥିଲି।
ତମକୁ କେବେ ଆବାସ ଫାବାସ ଘରର କିଛି ମିଳିନାହିଁ? ଘର ଦ୍ୱାର କିଛି ମିଳିନାହିଁ?
ନାଇଁ। আর କେମିତି ରହିବି ସାର୍, କେମିତି ରହିବି, କେମିତି ନାହିଁ। ଏ ଯେ ବୁସଲି ଗୁଲାକେ ଏତି ଡାକଲୁନ ତାରଗିନେ ଏତି ଗୁଲି।
ଥିଲା ସାର୍, ମାନେ ଭୀଷଣ ବର୍ଷାରେ ତାର ଘରଟା ମାନେ ଭୁଷୁଡ଼ି ଯାଇଛି। ବୁଢ଼ୀ ମା ଘରେ ରହୁଥିଲା ସାର୍। ଭୀଷଣ ବର୍ଷା, 3-4 ଦିନ ଲଗାତାର ବର୍ଷା ଯୋଗୁଁ ଘରଟା ଭୁଷୁଡ଼ି ଯାଇଛି। ତେଣୁକରି ସେ ବୁଢ଼ୀ ମାକୁ ରହିବା ପାଇଁ କିଛି ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଭଲ ହେଇଥାନ୍ତା। ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି। ଆଉ ଏଇ ବ୍ଲକ ଚେୟାରମ୍ୟାନ୍ ଦ୍ୱାରା ବ୍ଲକ ବିଡ଼ିଓ ହଉ କି ତହସିଲଦାରକୁ ହଉ କି କଲେକ୍ଟରକୁ ବି ଏଇଟା ପଠାଯାଉ ଆଉ ଏଇଟା କାର୍ଯ୍ୟକାରୀ ହଉ। ଆଉ ଯେଉଁ ହିତାଧିକାରୀଙ୍କର ଯେଉଁଟା କ୍ଷୟକ୍ଷତି ହେଇଛି, ସରକାର ତାକୁ ଅନୁଦାନ କଲେ ମୁଁ ସରକାରକୁ ଚିର ଉପକୃତ ରହିବି।
ଆମର ଗ୍ରାମ ଲାକ୍ରିସ୍, ପଞ୍ଚାୟତ ତଳଜିରି। ଆଉ ଇଏ ଗାଁରେ, ଲାକ୍ରିସ୍ ଗାଁରେ ସେ ବୁଢ଼ୀ ଗୋଟେ ଥିଲା, ତାର ଅଣ୍ଡରା ଥିଲା। ଅଣ୍ଡରା ମରିଗଲା ପରେ ତାର ଗୋଟେ ସହାୟକ କିଏ ନାହାନ୍ତି। ଆମେ ଗାଁ ଲୋକ ଟିକେ ଇଏ ପାଣି ପୁଣା ମାନେ ଗାଁରେ ଆସୁଛି, ପାଣି ସୁବିଧାରେ ପାଉଛି। ମାନେ ତାର ଘର ଦ୍ୱାର ମାନେ ସାହାଯ୍ୟ କରିବାକୁ, ତିଆରି କରିବାକୁ କିଏ ଲୋକ ନାହାନ୍ତି। ଆଉ ସେହେତୁ ବୁଢ଼ୀର ଘର ବର୍ଷା ହେଲା ତ ଭୁଷୁଡ଼ି ଗଲା। ଆଉ ତାର ଗୋଟେ ସରକାର ସହାୟତା କ'ଣ ଗୋଟେ ତାହାକୁ ସାହାଯ୍ୟ ମିଳିଲେ ଟିକେ ଆମେ ଭଲ ହେଇଥାନ୍ତା। ଆଉ
ମଦନ ନାୟକ ସାର୍, ବାବାର ନା କ୍ଷମା ନାୟକ। ହେଲେ 10 ବା 15 ଦିନ ଖଣ୍ଡେ ହେଲା ସାର୍, ମାସ 15 ଦିନ ବର୍ଷା ଛାଡ଼ିଲା ନାହିଁ। ଛେଦର ଘର, ଠିକାନ ଘର ତ ପବନ ସବୁବେଳେ ପିଟୁଛି ପିଟୁଛି, ଓଦା ହେଇକରି ମାଟି ଗିଲା ଘର ଭାଙ୍ଗିଗଲା। ଚେୟାରମ୍ୟାନ୍ ଆଜ୍ଞା ଆସିଲେ ଆର୍ ତାଙ୍କର ସାଙ୍ଗସାଥି ସାଙ୍ଗେ ଜରି ଆଣିଦେଲେ, ଚାଉଳ ଆଣିଦେଲେ। ଦାବି କରିବି ସାର୍, ସବୁ ସରକାର ସୁବିଧା ଗୋଟେ ମିଲୁ ବୋଲି ଦାବି କରୁଛି, ସରକାର ଘର ଖଣ୍ଡ ମିଲୁ ବୋଲି କରି।
ହଁ, ଆମେ ସୋସିଆଲ ମିଡ଼ିଆରେ ଯେଉଁ ଖବର ପ୍ରସାରିତ ହେଲା ଘର ଭାଙ୍ଗିବା ତଳଜିରି ଜିପିର ତଲପାଡ଼ି ଖାଲ ଗାଁରେ, ତ ସେଇଟା ଆମେ ଦେଖିଲୁ। ଦେଖିଲା ପରେ ଆସିକି ପହଞ୍ଚିଲୁ ବିଜୁ ଜନତା ଦଳ ତରଫରୁ, ଆଉ ତାଙ୍କୁ ଆମ ତରଫରୁ କିଛି ସହାୟତା ଦେଇଛୁ, ଜରିପାଲ ଆଉ କିଛି ଶୁଖିଲା ଖାଦ୍ୟ। ଆଉ ମୁଁ ତ ପ୍ରଶାସନକୁ ଏତିକି କହିବି କି ଆଙ୍କ ଘର ଯେମିତି ଶୀଘ୍ର ମିଳିବ ସେ ବନ୍ଦୋବସ୍ତ କରିବା ପାଇଁ ଲିଖିତ ଆକାରରେ ବି ଦେବୁ, ଆଉ ତହସିଲଦାରଙ୍କ ପାଖରେ ବି ଆମେ ଏ ଖବର ପହଞ୍ଚାଇବୁ, ଯେମିତି ତାଙ୍କ ଘର ତୁରନ୍ତ ମିଳିଯାଇପାରିବ।
ମୁଁ ବର୍ତ୍ତମାନ ଅଛି କାଶୀପୁର ବ୍ଲକ ତଳଝିରି ପଞ୍ଚାୟତ ତଳପାଡ଼ିଖାଲ ଗ୍ରାମରେ। ସେ ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଛି ଓ ତାଙ୍କୁ ପ୍ରଶାସନ ତରଫରୁ ଏକ ଯାଇ କାଶୀପୁରରେ ଗୁହାରି ବି କରିଛନ୍ତି ଓ ଏହି ଖବର ଆମେ ସୋସିଆଲ ମିଡ଼ିଆ ବା କାଶୀପୁର ଖବର ମାଧ୍ୟମରେ ପ୍ରସାରିତ କରିଥିଲୁ ଓ କାଶୀପୁର ବ୍ଲକ ଚେୟାରମ୍ୟାନ୍ ଓ ବିଜୁ ଜନତା ଦଳର କର୍ମୀମାନେ ଆସି ତାଙ୍କୁ ଶୁଖିଲା ଖାଦ୍ୟ, ଚାଉଳ ଓ ପଲିଥିନ୍ର ବ୍ୟବସ୍ଥା କରିଛନ୍ତି। ଖାଲି ତଳପାଡ଼ିଖାଲ ନୁହେଁ, ତଳଝିରି ପଞ୍ଚାୟତର ଲାକ୍ରିସ୍ ଗ୍ରାମର ଜଣେ ମା ଅଛନ୍ତି, ସେମାନଙ୍କର ମଧ୍ୟ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ମଧ୍ୟ ସହାୟତା କରିଛନ୍ତି। ତ ଆମେ ଏଠି ବ୍ଲକ ଚେୟାରମ୍ୟାନ୍ ବା ତାଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଯଦି ସରକାରଙ୍କ ତରଫରୁ ଆବାସ ଯୋଜନା ମାଧ୍ୟମରେ ଯଦି ଘରଟିଏ ପାଇପାରିଥାନ୍ତେ, ହୁଏତ ଭଲ ହୋଇଥାନ୍ତା। କାରଣ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ, ଅଧିକାଂଶ ସମୟରେ ସେମାନେ ବାଦ ପଡ଼ନ୍ତି। ଯଦି ଏହିପରି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଘର ଆବାସ ଯୋଜନା କଚା ଘର ଟିକେ ବର୍ଷାରେ ଭାଙ୍ଗି ଯାଉଛି, ଯଦି ସେମାନେ ଯଦି ଆବାସ ଯୋଜନାରେ ଘର ପାଇପାରିଥାନ୍ତେ ତ ହୁଏତ ଅଞ୍ଚଳବାସୀ ବି ଉପକୃତ ହୋଇଥାନ୍ତେ। ଆଉ ଏହିପରି ଲଗାଣ ବର୍ଷାରେ ଘର ଭାଙ୍ଗିବା ଦୃଶ୍ୟ ମଧ୍ୟ ଆମକୁ ଦେଖିବାକୁ ପଡ଼ିନଥାନ୍ତା।